ରଜ ସଂକ୍ରାନ୍ତିରେ ସକାଳୁ ଉଠି କ'ଣ କଲି ଜଣା ନାହିଁ। କହିଲି କଟକ ଇନ୍ କଟକ ଯିବା ବୋଲି, ଜମା ଗଲାନି। ଗୋଟେ ଫଟୋ ଉଠେଇଲାନି, କହିଲା ନଡ଼ୁଆ ଚା ଖାଇ ଘରେ ଶୋଇପଡ଼। ମୂଳରୁ ଜାଣିନି ପନିରର କ'ଣ, ପନିର ଗ୍ରେଭି, ଚିଲି ଗ୍ରେଭି କ'ଣ ଜାଣିନି। ମୁଁ କହିଲି ପନିର।
Hi guys, welcome and welcome back to my YouTube channel and welcome to my new vlog, Raja vlog. So, like ଆମେ ଆସିଛୁ ନାନାର ମୋର, ପ୍ରମୋଦ ଦେଖିପାରୁଥିବେ। ସୋ ଏଇଠି ବୁଲାବୁଲି କରିକି ଦେନ୍ ଆଉ ଗୋଟେ ପ୍ଲାନ୍ ଅଛି, ସେଠିକି ଯିବୁ। ତ ସେତିକି ସମୟ ଆପଣ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, କ'ଣ ହେଉଛି କ'ଣ ନାହିଁ। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି ଟିକେ କ'ଣ ଦେଖାଉଛି, କେମିତିକା ଭ୍ୟୁ ଟିକେ ଦେଖାଉଛି, ଭ୍ୟୁ ନୁହଁ, ଲାଇକ୍ କେମିତି କ'ଣ ଲାଇକ୍ ଡେକୋରେସନ୍ ହେଇଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା।
ହାଇ ଗାଇସ୍।
ମୁଁ କରିସାରିଛି।
ୱେଟ୍, ଯେହେତୁ ମୁଁ ଫୋନ୍ ଧରିଲି ତ ଫାଷ୍ଟ ମୁଁ ହାଇ ହିଁ କରିବି। ଓକେ, କି ଗରମ ହେଉଛି ଗାଇସ୍! ଫିର୍ ବି ସେ ଚୁଟି ଖୋଲିଛି କେମିତି? ମୁଁ ଚୁଟି ଖୋଲିଥିଲି, ଏବେ ଜଷ୍ଟ ବାନ୍ଧି।
ନିଜେ ଖୋଲିକି ଫଟୋ ଉଠେଇ ସାରିକି ପ୍ରବଳ ତାପରେ ବାନ୍ଧି ଦେଇଛି ସେ।
ୟେସ୍ ଗାଇସ୍, ଆଉ ଫଟୋ ଉଠା ସାରିଲା ମାନେ ଚୁଟିକୁ କ୍ଲୋଜ୍ କରିବାଟା ହିଁ ବେଟର୍।
ଦେ, ମୋର ଗୋଟେ ସେମିତି ଗୋଟେ ଭିଡ଼ିଓ ବନେଇଦେଲୁ।
ହାଇ ସୋନୁ, କୁଆଡ଼େ ଯାଉଛୁ? ଏ ବୋପା, ଚାଲୁ। ଦେଖିକି କୁଆଡ଼େ ପଡ଼ିଯିବୁ, ନହେଲେ ଝୁଣ୍ଟି ପଡ଼ିବ। ହଁ, ରଜ ସ୍ପେଶାଲ କ'ଣ ଏଇଠି? ରଜ ସ୍ପେଶାଲ କ'ଣ? ହଁ, ତାପରେ ନେକ୍ସଟ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଦେଖିପାରିବେ। ଓକେ। ହଁ, ଏଠି ଗୋଟେ ମାନେ ପ୍ରମୋଦର ଏବେ ଚାଲିଛି ଗୋଟେ ରିଙ୍ଗ ସେରିମନି କଥା। ହଁ, ଓକେ।
ଗାଇସ୍, ସେ ଉଠେଇ ଉଠେଇକି ଫଟୋ ଆସିଲା ଶାନ୍ତି ହେଉନି। ମୁଁ ଯେଉଁଠି ଫଟୋଟା ଉଠେଇବି କି ଭିଡ଼ିଓଟା ବାହାର କରିବି, ସେ କହିବ କି ମୁଁ ଉଠେଇବି ସେଇଠି।
ନା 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 ନା।
ନୋ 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 ନୋ।
କରୁଥିଲି, ତୁ କହିଲୁ ଫଟୋ।
ଛେନା ଗୁଡ଼। ଏଇ, ମୁଁ ଗୋଟେ ଦୋଳିରେ ଗୋଟେ ଫଟୋ ଉଠେଇଦେବୁ ତ? ଦୋଳିରେ ଏତେ ଭିଡ଼।
ସୋ ହାଇ ଗାଇସ୍, ମୁଁ ଯେତେବେଳେ ଷ୍ଟାର୍ଟ କରୁଛି ସେତେବେଳେ ହାଇ ଗାଇସ୍ କହୁଛୁ, ତ କେହି ମାଇଣ୍ଡ କରିବେନି, ୱାଟ୍ ଏଭର୍। ତ ଆଜି ଆମେ ଆସିଛୁ ଗୋଟେ ଯାହା ବି ପ୍ରମୋସନ୍ ବଗେରା ଥିଲା। ସୋ ଏଇଟା ହେଉଛି ଭାଇବ୍ସ କ୍ୟାଫେ, ସିଟିଏ ସେକ୍ଟର 11ରେ ଅଛି। ସୋ ଯେଉଁମାନେ ବି କେବେ ଭିଜିଟ୍ କରିନାହାନ୍ତି, ସୋ ପ୍ଲିଜ୍ ଆସି ଭିଜିଟ୍ କରିବେ। ତାଙ୍କର ଆମ୍ବିଏନ୍ସ ବି ବହୁତ ଭଲ ଅଛି, ଯେଉଁଟାକି ବହୁତ ଟେଡ଼ିସ୍ ବଗେରା ବି ଅଛି, ଯେଉଁ କିଡ଼୍ସ ମାନଙ୍କ ପାଇଁ ତ ବହୁତ ବେଟର୍ ହେବ। ଓକେ, ତାଙ୍କ ଡିସ୍ ବିର ପ୍ରାଇସ୍ ବି ବହୁତ ଭଲ ଅଛି।
ମୁଁ ଡିସ୍ ମାନେ ୟୁଟ୍ୟୁବରେ ପ୍ରମୋସନ୍ ଚାଲୁଛି ନା?
ଅର୍ଡ଼ର ଓ ସେଟ୍, ସରି ସରି ଗାଇସ୍, ମାନେ ମୁଁ କହୁଛି ଯଦି କିଏ ଆସନ୍ତି, ସିଟିଏ ସେକ୍ଟର ଭିତରେ କିଏ ଅଛନ୍ତି, ପ୍ଲିଜ୍ ଆସି ଭିଜିଟ୍ କରିବେ। ହଁ, ସୋନି କେମିତି ଦେଖାଯାଉଛି ରଜର? ହଁ, ତ ରଜ 2 ଦିନ ଆମର ଏମିତି ଏତେ ଖାସ୍ ଗଲାନି। ତ ମାନେ କ'ଣ କହିବା, ରଜରେ ତ ଆମେ ପେଟ୍ ମୁଁ ପୁରେଇ ଦେଲି ହାତ। ରଜରେ ତ ଫାଷ୍ଟ ରଜରେ ତ ଆମେ ଦୁଇ ଜଣ ଯାକ, ଦେଖ ମୁଁ ଫୋନ୍ ପକେଇଦେଲି ଇଆଡ଼େ। ହଁ, ରଜରେ ଆମେ କ'ଣ କଲୁ ଫାଷ୍ଟ ରଜରେ? ମାନେ ଫାଷ୍ଟ ରଜ ଦିନ, ତା ପରଦିନ ଆଗରୁ ସଜବାଜ ଥାଏ, କିନ୍ତୁ ଆମେ ସଜବାଜ ହେଲୁନି। ଆମେ ତା ପରଦିନ ସଜବାଜ ହେଲୁ, ଯେଉଁଟାକି ମାନେ ରଜ ପହିଲି ରଜ ଦିନ ଆମେ କ'ଣ କଲୁ?
ମେହେନ୍ଦି ଲଗେଇଲୁ।
ମେହେନ୍ଦି ଲଗେଇଲୁ। ମୋର ୱିକଲିର କ୍ଲଥ୍ ସବୁ ସବୁତକ ସଫା କଲି। ସେକେଣ୍ଡଲି ମୁଁ ଖାଇକି ଚିକେନ୍ ଆଉ ଚକୁଳି ଶୋଇପଡ଼ିଲି। ତାପରେ ମୁଁ ଉଠିକି ମେହେନ୍ଦି ଲଗେଇଲି। ତାପରେ ଗୋଟେ କ'ଣ ମୋମୋସ୍ ବାଲା ପାଖକୁ ଯାଇଥିଲି ଆମର। ହଁ, ତ ଆମର ସେଠିକି ସରିଗଲା ପହିଲି ରଜ। ତାପରେ ହେଲା ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ସକାଳୁ ବି କ'ଣ କଲି ଜଣା ନାହିଁ। ଏ ହାଏ ହାଏ, ୟୁଟ୍ୟୁବରେ ହାଏ। ସିଏ ତାର ତା ମନ ଇଚ୍ଛା, ଜଣା ନାହିଁ କିଏ ଗୋଟେ ବଲ ମୁଁ ଛୁଆଟା ଗୋଟେ।
କାଲି ତ ରଜ ସଂକ୍ରାନ୍ତି ଥିଲା, ଆମେ ଅରୁଆ ଭାତ ଡାଲମା ଖାଇଲୁ, ମାମା କରିଥିଲା। ତାପରେ ଆମେ କ'ଣ କଲୁ? ଖାଲି ଦିନଟା ଯାକ ଘରେ ରହିଲି। ମାନେ ତ କହିଲି କଟକ ଇନ୍ କଟକରେ ଯିବା ବୋଲି, ଜମା ଗଲାନି। ଗୋଟେ ଫଟୋ ଉଠେଇଲାନି, କହିଲା ନଡ଼ୁଆ ଚା ଖାଇ ଘରେ ଶୋଇପଡ଼। ତ ଆଜି ଗୋଟେ ସେମିତି ପ୍ରମୋସନ୍ ଥିଲା ସିଡ଼ିଓରେ। ଆମେ ମୁଭି ବି କୋଉଦିନ ଦେଖିବାକୁ ଯାଇଥିଲି ବା, ଶିକାର ମୁଭି।
ସେଟା ହେଉଛି
ସଟରଡେ ଦିନ, ସଜବାଜ ଦିନ ଯାଇଥିଲେ ବୋଧେ। ତ ଯାଇଥିଲେ ଏମିତି। ତାପରେ ରଜ ଦିନ ଶୋଇଛେ ଆମେ। ଆଜି ତ ହେଇଛୁ ପ୍ରମୋସନ୍ ପାଇଁକା। ତାପରେ ପ୍ରମୋଦ ଯାଇଥିଲୁ, ଫାର୍ଷ୍ଟ ପ୍ରମୋଦ ଗଲୁ, ପ୍ରମୋଦରେ ଭିଜିଟ୍ କଲୁ, ଏମିତି ନର୍ମାଲି ଫଟୋ ବଗେରା, କ'ଣ କଫି ଫଫି ପିଇଲୁ, ପଳେଇ ଆସିଲୁ। ତାପରେ ଏଇଠି
ମୁଁ ତ କାହିଁ ଦେଖିପାରିବି।
ତତେ କ'ଣ ମେହେନ୍ଦି ପିଇବି? ଗାଇସ୍, ସେ ସବୁବେଳେ ମେହେନ୍ଦି ଲଗେଇଛି, ମାନେ ଗୋଟେ ମେହେନ୍ଦି ଲଗେଇ ଦେଇଛି, ସେଇଆକୁ ସବୁଆଡ଼େ କହିଦେଉଛି ମେହେନ୍ଦି ଲଗେଇ ଦେଇଛି। ମୋତେ ଆକ୍ଚୁଆଲି ମେହେନ୍ଦି ଲଗେଇ ଆସେ, ମୁଁ ଏମିତି ମେହେନ୍ଦିରେ ଲଗେଇ ପାରେ। ମୋର ହେୟାର ଗୁଡ଼ା କେମିତି ହେଇଗଲାଣି, ଭାବୁଛି ଷ୍ଟ୍ରେଟ୍ ବଗେରା କରିବି ଆଉ ସ୍ପା ବଗେରା
ଗାଇସ୍, ମୁଁ ଚାହିଁଥିଲି ଗାଇସ୍।
ହଁ, କ'ଣ ହେଲା, ଆମର ତ ଅର୍ଡ଼ର ଦିଆହେଇଛି, ଅର୍ଡ଼ର ଆସୁ, କେତେ ଅର୍ଡ଼ର ଦିଆହେଇଛି, ମୋ ଗଡ଼୍, ଖାଇପାରିବୁ ତ ସତ?
ଗାଇସ୍, ଆମେ କେମିତି ଖାଉଛୁ ଆପଣଙ୍କୁ ଦେଖେଇବୁ ଗାଇସ୍।
ଖାଇ ଦେଇକି ଆସିଲେ ଦେଖା ହବ।
ପଛରେ ବସି, ପଛରେ ବସି ଦେଖ, ତା ମୁହଁ ଦେଖ, ତା ମୁହଁ ଦେଖ, ସେମିତି କରୁଛି ମୁହଁରେ ସେମିତି। ଗୋଟେ ଏମିତି ଉଠି ନା, କିଛି ତ ନାହିଁ ଏଥିରେ ନା।
ଅରିଗାନୋ ପକେଇ ଖାଅ। ଏଇଟା ସଲ୍ଟଟା ବି, ଏଇଟା ସଲ୍ଟ ଆଉ ଗୋଟେ। ରାଇସ୍ ପିଜ୍ଜା ନର୍ମାଲ ଟେଷ୍ଟ, ପିଜ୍ଜାଟା ବି ଟେଷ୍ଟ। ନର୍ମାଲ। ଗୋଟେ ପ୍ଲେଟ୍ ନେଇ ଆସିଲି ନହେଲେ ପ୍ଲେଟ୍ ଦେଖୁନୁ ମତେ। ରାଇସ୍ ଏବେ ମଟନ୍ ବିରିୟାନୀ ହେଇଛି, ମଟନ୍ ପିଜ୍ଜା ଖାଇପାରିଲାନି, ପିଜ୍ଜା ଅଧା ଖାଉଛି, ବର୍ଗର ଅଧା ଖାଇକି ଥୋଇଛି। କିଛି ଖାଇପାରିବନି, ଖାଲି କହିବ ଲାଷ୍ଟକୁ ମୁଁ ତ ଖାଇପାରିବିନି, ଘରକୁ ଯାଇ ଖାଇବ, ମୁଁ ତ ଖାଇପାରେନି। ଏଇ ଚର୍ବିଟା ବଢ଼ିଆ ଅଛି, ଏଇ ଚର୍ବିଟା। ଲୁଣ ପକେଇ ସେମିତି ଖା। ବର୍ଗରଟା ଆଉ ପିଜ୍ଜାଟା ତୁ ଖାଇବୁ?
ନା।
ଖାଇବୁନୁ? ଖା ଯାଉ। ଲଛା ବି ଟିକେ ନେଇଯା। ଲଛା କିଏ ଖାଇବ? ଲଛା ତୁ ଖାଇବୁ?
କ'ଣ?
ଲଛା ନେବୁ ତୁ? ଲଛା ନେଇକି ଦେବୁ, ଗୋଟେ ଖାଇବୁ।
ଥଣ୍ଡା ହେଇଯିବ, ଭଲ ଲାଗୁଛି।
କେମିତି ଲାଗୁଛି? ଭଲ ଲାଗୁନି? ଏ ଭଲ ଲାଗୁନି? ଦିଟା ଭଲ ଲାଗୁନି?
ଦେଲୁ, ମୁଁ ତାକୁ କହିବି।
କ'ଣ?
ଗାଇସ୍, ସେ ପରଟାର ହାଲତ କେମିତି କରିକି ଥୋଇଛି। ଲାଷ୍ଟକୁ କହିଲା ମୁଁ କ'ଣ ମୋହିତ ନା ସେକ୍ କ'ଣ ପିଇବୁ କହିଲୁ? ହଁ, ମକଟେଲ୍। ତରକାରୀ ଗୋଟେ ଅର୍ଡ଼ର କରିଥିଲା ଯେ ଏତେ ବାଜେ,
ପନିର ମୂଳରୁ ଜାଣିନି କୁଆଡ଼େ ଗଲା। ମୂଳରୁ ଜାଣିନି ପନିରର କ'ଣ, ପନିର ଗ୍ରେଭି, ଚିଲି ଗ୍ରେଭି କ'ଣ ଜାଣିନି। ମୁଁ କହିଲି ପନିରର ବଟର୍ ମସଲା ଅର୍ଡ଼ର କରିବା, ନହେଲେ ପନିର ଦୋ ପିଆଜ, ନହେଲେ ମସରୁମ୍ ଦୋ ପିଆଜ କରିବା। ମସରୁମ୍ର କ'ଣ ହଟ୍ ଗାର୍ଲିକ୍ କଲା, ସେଇଟା ତ ମୁଁ କଲି, ସେଇଟା ମୋ ଭୁଲ, କିନ୍ତୁ ପନିର ସିଏ କରିଛି।